ବରଗଡ଼ ଜିଲ୍ଲାରେ କରୋନା ରୋଗ ଧୀରେ ଧୀରେ ବଢ଼ୁଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ବରଗଡ଼ ଜିଲ୍ଲାର ବିଜେପୁର, ବରପାଲି, ଅତାବିରା ଓ ପଦ୍ମପୁର ଏନ୍ଏସି ଅଞ୍ଚଳ ଏବଂ ବରଗଡ଼ ପୌର ପରିଷଦ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଜିଲ୍ଲାରେ ଆଜି ସୁଦ୍ଧା 169 ଜଣ ରୋଗୀଙ୍କ କରୋନା ପଜିଟିଭ୍ ବାହାରିଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଛନ୍ତି ଓ 143 ଜଣ ସୁସ୍ଥ ଓ 25 ଜଣ ଆକ୍ଟିଭ୍ ରହିଛନ୍ତି। ବରଗଡ଼ ସହର ସମେତ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ କରାଯାଉଥିବା ବେଳେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ପୋଲିସ ସାବାଡ଼ କରିଛି।
ମେଡ଼ିକାଲ କାମରେ ଯାଉଥିଲି, ଏମର୍ଜେନ୍ସି ଥିଲା, ମାସ୍କ ନା ଲଗାଇ ମୋତେ ସେମାନେ ପଇସା ଫାଇନ୍ କରୁଛନ୍ ଆଜ୍ଞା।
ତ ଆପଣ ଜାଣୁଛନ୍ ଆଜି ସଟ୍ଡାଉନ୍ ବୋଲିକରି ଆପଣ କାଁ କାମ କରୁଛନ୍ତି? ଜରୁରୀ କାମ କଲା ଆପଣ ବାହାରିଲେ?
ମୁଁ ମେଡ଼ିକାଲ କିଶୋରୀ ନର୍ସିଂ ମେଡ଼ିକାଲରେ ଅଛି।
କାଁ କରୁଛନ୍ ଆପଣ?
ମୁଇଁ ଅଛି ଆଇଭିଏଫ୍ରେ ଲାବୋରେଟୋରୀରେ ଅଛି ଆଜ୍ଞା।
ତ ପୋଲିସ କାଁ ହେଲେ ଆପଣ ଅଟକାଲା?
ମୁଇଁ ଆଉଥିଲି ବେଲେ ମାସ୍କ ନାଇଁ କରି ମୁଇଁ ହେଲମେଟ୍ ଲଗେଇଥିଲି। ମୁଇଁ ପ୍ରାୟ ହେଲମେଟ୍ ଲଗେଇ ଯାଏସି, ହେଲମେଟ୍ ଟିକେ ଅନସଫୋକେଟେଡ଼ ଲାଗ୍ସି ବୋଲି ଖୋଲିକି ସାଙ୍ଗେ ସାଙ୍ଗେ ମାସ୍କ ଲଗାସି।
ତ ଆପଣଙ୍କୁ ଫାଇନ୍ କାଟିଲେ କେ?
ହଁ, ଫାଇନ୍ ନାଇଁ, ଫାଇନ୍ ଲାଗି କହୁଛନ୍। ଏବେ ତ ମୁଇଁ ମୋର ପାଖରେ ପଇସା ନାଇଁନ।
ଯେହେତୁ କରୋନାର ମହାମାରୀଟା ଆସ୍ତେ ଆସ୍ତେ ପ୍ରକୋପର ତାର କାୟା ବିସ୍ତାର କରି ଚାଲିଛି, ତେଣୁକରି ବରଗଡ଼ ଜିଲ୍ଲାରେ ବି କିଛି ବୃଦ୍ଧି ଘଟିଥିଲା। ସେ ଦୃଷ୍ଟିରୁ ଜିଲ୍ଲାପାଳ 4 ସପ୍ତାହ ଧରିକରି ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ସପ୍ତାହର ଶନିବାର ରହିବ। ତାକୁ ଦୃଷ୍ଟି ଆଗରେ ରଖିକରି ବର୍ତ୍ତମାନ ସମଗ୍ର ମ୍ୟୁନିସିପାଲିଟି ଏରିଆକୁ ଆମେ ଲକ୍ କରିଛୁ ଏବଂ ଆପଣ ଦେଖୁଥିବେ ପ୍ରତ୍ୟେକ ଛକରେ ବି ପୋଲିସ ମୁତୟନ ହେଇଛନ୍ତି ଏବଂ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ତାଙ୍କଠୁ ଆମେ ଦଣ୍ଡ ବି ଆଦାୟ କରୁଛୁ।
ସରୁନି ଦାଦନ ଦୁଃଖ। ଏହାର ଜ୍ୱଳନ୍ତ ଉଦାହରଣ ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନ କୁଆଁର ଚତର ଗାଁରେ। ଧାନ ଚାଷ କମ୍ କରିବା ଲାଗି ରାଣୀତାଲୁର ଆସିଥିବା 10 ଜଣ ଯୁବତୀ ଓ ମହିଳାମାନେ ମାଲିକଠାରୁ ଟଙ୍କା ନ ପାଇ ତିହିଡ଼ି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। କୁଆଁର ଚତର ଗାଁର କୈଳାସ ନାୟକ ଓ ଜଗା ନାୟକ ନାମକ 2 ଜଣ ବ୍ୟକ୍ତି ସେମାନଙ୍କ ବିଲରେ ଚାଷ କାମ କରିବା ଲାଗି ନାବାଳିକା ଓ ବୟସ୍କା ମହିଳାଙ୍କୁ ଆଣିଥିଲେ। ସେମାନଙ୍କୁ ଦୈନିକ 300 ଟଙ୍କା ମଜୁରୀ ଓ ଖାଇବାକୁ ଦେବା ଲାଗି ନିଷ୍ପତ୍ତି ହୋଇଥିଲା। ତେବେ 3 ଦିନ ଧରି କାମ କରିବା ପରେ ସେମାନେ ଆଉ କାମ କରିବାକୁ ରାଜି ହୋଇନଥିଲେ। ସେମାନଙ୍କୁ ସେମାନଙ୍କ ମଜୁରୀ ଦେଇଦେଲେ ସେମାନେ ଘରକୁ ଚାଲିଯିବେ ବୋଲି କହିବାରୁ ଜଗା ଓ କୈଳାସ ସେମାନଙ୍କୁ ମଜୁରୀ ନ ଦେଇ ଗାଳିଗୁଲଜ କରି ଘରୁ ବିଦା କରିଦେଇଥିଲେ। ଫଳରେ ଏହି ଶ୍ରମିକମାନେ କୌଣସି ମତେ ତିହିଡ଼ି ବଜାରକୁ ଆସି ବୁଲୁଥିବା ବେଳେ ସେବା ସଂକଳ୍ପ ସମାଜର କର୍ମକର୍ତ୍ତାଙ୍କ ସହ ସାକ୍ଷାତ ହୋଇଥିଲା। ସେମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ ପୋଲିସ ପ୍ରତିଶ୍ରୁତି ଦେଇଛି।
ଆମେ କାମକୁ ଆସିଥିଲୁ କୁଆଁର ଚତର। ଜଗା ନାୟକ, ତାଙ୍କ ବାପା କେଶବ ନାୟକ। ସେ ଆମେ 3 ଦିନ ତାଙ୍କ କାମ କଲୁ, ଆମକୁ ଆଉ ପଇସା ପତ୍ର ଦେଲେନି। ଆମେ ଚାଲି ଚାଲି ଅଖିଆ ପିଆ ଆସିକି ତିହିଡ଼ି ଛକରେ ରହୁଛୁ, ଆଉ ଚାଲିପାରିଲୁନି, ଆଉ କ'ଣ କରିମୁ? ଆସିକି ତିହିଡ଼ି ଛକରୁ ଆପ୍ଲାଏ ଦେଇଛୁ ଥାନାର, ଏତେ ପର୍ଯ୍ୟନ୍ତ ଲୋକଙ୍କର ଦେଖା ନାହିଁ।
ଆମେ ଆସିଥିଲୁ କୁଆଁର ଚତୁରକୁ କାମ କରିବା ପାଇଁ, ଆଉ ଏମିତି ଲୋକଗୁଡ଼ା ସବୁ ଝୁକ ଫୁକ ବାହାରିଲେ ଆମେ କାମ କରିବାନି ପାଇଁ। ଆମେ କହିଲେ କାମ କରିବାନି, ଆମକୁ ନେଇ ଛାଡ଼ ଘରକୁ। ସେମାନେ କହିଲେ ତମେ ଯଦି କାମ କରିବନି ତୁମକୁ ପଇସା ଦିଆହେବନି, କିଛି ଦିଆହେବନି, ପଳେଇ ଯାଉ ତୁମକୁ ଏଠି। ଆମକୁ ବହୁତ ଧମକା ଧମକି କଲେ, ବହୁତ ଗାଳି ଦେଲେ, ଆମେ ପଳେଇ ଆସିଲୁ। ପଇସା ପତ୍ର କିଛି ଦେଲେନି। ଥାନାକୁ ଯାଇଥିଲୁ, ତାଙ୍କ ନାଁରେ ସେମିତି ଏଫଆଇଆର୍ ଦେଲେ, ଆମକୁ କିଛି ଖାଇତେ ଦେଲେନି କି କ'ଣ, ମାନେ ଏମିତି ବହୁତ ପାଟିବନ୍ଦ କଲେ, ସେମିତି ସବୁ ଲେଖିକି ଦେଇଦେଇଛୁ। ଆଉ
ଆକ୍ଚୁଆଲି ଆମେ ଏଇ ବଜାରରେ ଥିବାବେଳେ ଯେ ଏଇ 10 ଜଣ ଅବିବାହିତ ଯୁବତୀ, କିଛି ବିବାହିତ ଅଛନ୍ତି, ଏମାନେ ସମସ୍ତେ ଏଇଠି ଆମର ଭେଟ ହେଲେ। ଯେଉଁମାନେ ଯେ ଗୋବିନ୍ଦପୁର କୁଆଁର ଚତର ଗାଁରେ କାମ କରିବାକୁ ଯାଇଥିଲେ, ସେଠି ଯେଉଁ ମାଲିକ ତାଙ୍କୁ 3 ଦିନ କାମ କରାଇଲା ପରେ ମଜୁରୀ ଦେଲାନି କି ଖାଇବା ପାଇଁ ଦେଲା ନାହିଁ। ତେଣୁ ଏ ଅଭିଯୋଗ ଆମେ ପାଇଲୁ ତାଙ୍କ ପାଖରୁ। ତାଙ୍କୁ ଖାଇବା ପିଇବାର ସେବା ସଂକଳ୍ପ ସମାଜ ତରଫରୁ ଖାଇବାର ବ୍ୟବସ୍ଥା କରାଇଲୁ ଏବଂ ସେ କେମିତି ନ୍ୟାୟ ପାଇବେ ସେଥିପାଇଁ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ଦରଜ କରାଇଲୁ ଏବଂ ଥାନାବାଲା କେମିତି ତାଙ୍କୁ ନ୍ୟାୟ ଦେବେ ଏବଂ ତାଙ୍କ ମଜୁରୀ ସେ ପାଇବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଆମେ ସେବା ସଂକଳ୍ପ ସମାଜ ତରଫରୁ ଏ ଦାବି କରୁଛୁ।
ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ପକ୍ଷରୁ ଚୋରା କାଠ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ କାଠ ପଟା ଜବତ କରି ଜଣଙ୍କୁ ଗିରଫ କରିଛି। ଶନିବାର ରାତିରେ ବାଘୁଆପାଳ ନିକଟରେ ଗୋଟିଏ ଟାଟା ଏସି ଗାଡ଼ିରେ ଚୋରା କାଠ ଯାଉଥିବା ବେଳେ ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ ବିଭୁ ରଞ୍ଜନ ରାୟ ଓ କର୍ମଚାରୀ ଦେଖି ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେବା ସହ ଗାଡ଼ିର ପିଛା କରିଥିଲେ। ନରସିଂହପୁର ଜଗନ୍ନାଥଙ୍କ ମନ୍ଦିର ପାଖରେ ଗାଡ଼ିକୁ ଧରିବା ସହ ଡ୍ରାଇଭରକୁ ଗିରଫ କରି 20 ସେପ୍ଟ ଶାଳ ଓ ଶାଗୁଆନ କାଠପଟା ଜବତ କରିଛି। ବନ ବିଭାଗ ଜବତ ପଠାକାଠର ମୂଲ୍ୟ 1,60,000 ହେବ ବୋଲି ସୂଚନା ମିଳିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳୟା ଗ୍ରାମର ଅନ୍ତର୍ଜାମୀ ଦଳାଇ, ବୟସ 80, ଚମ ଧୁଡ଼ୁଧୁଡ଼ୁ, ଭଲରେ ଶୁଭୁନି ମଧ୍ୟ। ରୋଜଗାର କହିଲେ ହୋଟେଲରେ କାମ କରନ୍ତି। କିନ୍ତୁ ଲକଡାଉନରେ ହୋଟେଲ ବନ୍ଦ ଥିବାରୁ ନିଜର ଏକ ଭଙ୍ଗା ଚାଳିଆରେ ପଲିଥିନ୍ ଟାଙ୍ଗି ନିଜର ସ୍ତ୍ରୀକୁ ଧରି ରହିଥାନ୍ତି। ଏ ବୟସରେ ଭତ୍ତା ଓ ଆବାସ ସତେ ଯେମିତି ପାଲଟିଛି ପ୍ରହସନ। ପଚାରିଲେ କୁହନ୍ତି, ବିଡିଓ ଏଠି ଗରିବଙ୍କ କଥା ଶୁଣୁନି, ମଲେ ଆମକୁ ଦେବ ସରକାର ସହାୟତା, ତେଣୁ ଆମର ଭଗବାନ ଭରସା।
ଝିଅ ଯୋଡ଼ିଆଟେ ଶାଶୁ ଘର ଗଲେ ଏଇଗୁଡ଼ା ଯୋଡ଼ିକ ପଡ଼ିଛୁ, ଘର ନାହିଁ, ଦୁଆର ନାହିଁ। ଗୋଟେ ଯାହା ଦେଇଛୁ ଚାକିରି ଆମର ଘର ଯେ ଏଇ ଘରଟାରେ ପଡ଼ିଛୁ, ଓଦା ପଛ ପଛ ଘରେ, ଗଳିଆ ପିଟୁଛି ଘର ଭିତରେ, ଭଙ୍ଗା କାଟରେ ପକାଇକି ଘରେ ପଡ଼ିଛୁ। ଆଉ ଆଶ୍ରୟ ନାହିଁ, ବନ୍ଧ ନାହିଁ। ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି, କେହି କାନ ନାହାନ୍ତି। ଆମକୁ ବି ଘର ଦ୍ୱାର ଭାଙ୍ଗି ଯିବାରେ 5 ଟଙ୍କା ଆଣିକି ଦେଇଥିଲେ, ଦେଖି ଚାହିଁକି ଘର ଦ୍ୱାର ଫଟୋ ଉଠେଇକି ସାର ନେଲେ। ଆଉ କ'ଣ ଉପାୟ କରିବୁ? ବୁଢ଼ା ବୁଢ଼ୀ ଯୋଡ଼ାକ କେମିତି ଆଶ୍ରୟ ଟିକେ ଦେବେ ବୋଲେ ଏଇ ଆଶ୍ରୟରେ ମରିବୁ, ନହେଲେ ଦାଣ୍ଡରେ କୋଠରେ ମରିବୁ, ଆଉ କ'ଣ କହିବି?
ଏ ସୁବଳୟା ଗ୍ରାମର ଇଏ ନିଶ୍ଚିନ୍ତ ଏକ ଉଦାହରଣ, ସୁମିତ୍ରା ଦଳେଇର ପରିବାର। ଆପଣ ଦେଖନ୍ତୁ, ନରସିଂହପୁର ବ୍ଲକ ଏଇ କିଛି ଦିନ ତଳେ 2000 ଭତ୍ତା ଫେରେଇଲେ, ତାଙ୍କର ଯୋଗ୍ୟ ଲୋକ ନାହାନ୍ତି। କିନ୍ତୁ ସୁମିତ୍ରା ଦଳେଇ ଭତ୍ତା ପାଉଥିଲେ ମଧ୍ୟ ତା ସ୍ୱାମୀକି 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ଭତ୍ତା ପାଉନି। ତା ଘର ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଦୟନୀୟ ପରିସ୍ଥିତି। ତେଣୁକରି ଏଠି ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ରାଜନୀତିକ ବ୍ୟକ୍ତିତ୍ୱ, ଯେଉଁମାନେ 2 ମହଲା 3 ମହଲା ଘର କରିଛନ୍ତି, ପଇସା ଦେଇପାରିବେ, ଟଙ୍କା ଲାଞ୍ଚ ଦେଇପାରିବେ, ସେମାନେ ହିଁ ଘର ପାଉଛନ୍ତି। ଇଏ ହେଉଛି ଗୋଟେ ଉଦାହରଣ। ତେଣୁକରି ଆମେ ଦାବି କରୁଛୁ, ତୁରନ୍ତ ଯଥାଶୀଘ୍ର ସେ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସରେ ଗୃହ ଯୋଗାଇ ଦିଆଯାଉ ଏବଂ ଭତ୍ତା ତୁରନ୍ତ ଦିଆଯାଉ।
ନରସିଂହପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମର ଅନ୍ତର୍ଯାମୀ ଦଳେଇ ସ୍ତ୍ରୀ ସୁମିତ୍ରା ଦଳେଇଙ୍କୁ ମିଳୁଛି ଭତ୍ତା, କିନ୍ତୁ ତାଙ୍କ ସ୍ୱାମୀକି 80 ଛୁଇଁଲାଣି, ଚମ ଧୁଡ଼ୁଧୁଡ଼ୁ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ଯୋଗାଇ ଦେଇନାହାନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିଲେ ନ ସରେ। ଯେଉଁ ଭଳିଆ ଘର ଅଛି, ଉପରେ କଖାରୁ ଡଙ୍କ, ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛନ୍ତି। ତେଣୁ ଗ୍ରାମବାସୀମାନେ ଦାବି କରିଛନ୍ତି, ଏହି ପରିବାରକୁ ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ନରସିଂହପୁର ସଞ୍ଜୟ ପଟ୍ଟନାୟକ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲାରେ ନୂତନ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣ କବିତରା ଗ୍ରାମର ହୋଇଥିବା ବେଳେ ଜଣେ କରୋନା ଯୋଦ୍ଧା ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କବିତରା ଗ୍ରାମର ଏହି 2 ଜଣ ଆକ୍ରାନ୍ତ ପୂର୍ବ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅନ୍ୟ ଜଣେ କରୋନା ଯୋଦ୍ଧାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏହାସହ ସେ କାର୍ଯ୍ୟ କରୁଥିବା ସ୍ଥାନକୁ ସିଲ୍ କରି ବିଶୋଧନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଛଡ଼ା କେନ୍ଦୁଝର ସହରର ଦୋକାନ ବଜାର ଉପରେ କଟକଣା ଲାଗୁ ହୋଇଛି। ବିନା କାମରେ ବିନା ମାସ୍କରେ ଘରୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି।
ଆମର ଆଜି 3ଟା ପଜିଟିଭ୍ କେସ୍ ବାହାରିଛି। ଏ 3ଟା ପଜିଟିଭ୍ କେସ୍ ଭିତରେ 2 ଜଣ ଅଛନ୍ତି positive primary contact of earlier positive case, ଏଇଟା ବାହାରିଛନ୍ତି। ଏଇଟା କବିତରା ଗାଁରେ 2 ଜଣ ଅଛନ୍ତି, ପ୍ଲସ୍ ଜଣେ ଅଛନ୍ତି ଆମ କରୋନା ୱାରିୟର, ତାଙ୍କ ପଜିଟିଭ୍ କେସ୍ ବାହାରିଛି। ଟୋଟାଲ୍ ଆମ 3ଟା ବାହାରିଛି। ଆମ ଜିଲ୍ଲା ଫିଗର ଆମେ ଦେଖିବା 295 ଏବେ ତ total positive cases, active case ବର୍ତ୍ତମାନ ଅଛି 117 और ଆମର ଏଇଟା ରିକଭର୍ଡ କେସେସ୍ 178।
କୋରାପୁଟ ଜିଲ୍ଲାରୁ ପୁଣି 42 ଜଣ କରୋନା ପଜିଟିଭ୍ ରବିବାର ଦିନ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 27 ଜଣ ପୁରୁଷ ଥିବାବେଳେ 15 ଜଣ ମହିଳା ଥିବା ସେ ସୂଚନା ଦେଇଥିଲେ। ଏଥିମଧ୍ୟରୁ 2 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଓ 4 ଜଣ ପୋଲିସ କର୍ମଚାରୀ ରହିଥିବା ସେ ସୂଚନା ଦେଇଥିଲେ। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ସେ ପ୍ରକାଶ କରିଥିଲେ। କୋରାପୁଟରେ ଏପର୍ଯ୍ୟନ୍ତ 136କୁ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି।
କୋରାପୁଟ ଜିଲ୍ଲାରେ ଆଜି ସମୁଦାୟ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଯେଉଁ 42 ଜଣ ଭିତରୁ ତା ଭିତରେ ମେଲ୍ ଅଛନ୍ତି 27 ଜଣ ଆଉ ଫିମେଲ୍ 15 ଜଣ। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଟା ଟିଏମ୍ସି, ତା ଭିତରେ ଅଛନ୍ତି 9 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 20 ଜଣ ଆଉ ଲୋକାଲ କଣ୍ଟାକ୍ଟ ଅଛନ୍ତି 13 ଜଣ।
ତା ଭିତରେ ଆମେ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖିଛୁ, 7 ଜଣ ସେମିଳିଗୁଡ଼ା, ଯେଉଁମାନେ କି ଗଞ୍ଜାମ ରିଟର୍ଣ୍ଣି। ତା ଭିତରୁ 3 ଜଣ ଆମର ଡିଏଭି ହାଇସ୍କୁଲ ସୁନାବେଡ଼ା, ସେ ଯେଉଁ ଟିଏମସି ଏରିଆ ଅଛି, ସେଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତା ଭିତରେ ଅଛନ୍ତି। ବାକି 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମିଳିଗୁଡ଼ାର। ଆମେ ସେ କଣ୍ଟେନମେଣ୍ଟ ଏରିଆ ସେଟାକୁ ନେହେରୁ ନଗର area, church area, ward number 24 ସେଟା କରାହେଇଛି। 5 ଜଣ କୋରାପୁଟ ମ୍ୟୁନିସିପାଲିଟି ଏରିଆର, ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏକି ଗୌତମ ନଗର କୋରାପୁଟ, ସେ ମହାରାଷ୍ଟ୍ର ରିଟର୍ଣ୍ଣ। ସିମିଲାରଲି 4 ନମ୍ବର ଆମର ଆରକ୍ଷୀ ବାହିନୀର ପୁଲିସ ପର୍ସନେଲ, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ସେ କଣ୍ଟେନମେଣ୍ଟ ଗୌତମ ନଗର ଥାର୍ଡ ଲାଇନ୍, ରାନା ସାହି, ଓଲ୍ଡ କୋରାପୁଟ, ଟିକରା ସାହି ଆଉ ରଥଶର୍ମା କଲୋନୀ, ଏସବୁ ଗୁଡ଼ାକୁ କଣ୍ଟେନମେଣ୍ଟ ଏରିଆ କରାଯିବ। ଦାମନଯୋଡ଼ି ଏରିଆରୁ 8 ଜଣ ସଂକ୍ରମିତ ହୋଇଛନ୍ତି। ତା ଭିତରେ ଜଣେ ମାଥାଲପୁଟର, ଯିଏକି ଜଣେ କଟକ ରିଟର୍ଣ୍ଣି, ତାଙ୍କର ସେଠି କଣ୍ଟେନମେଣ୍ଟ ସେଠି 72 ଆୱାର୍ସର ଏକ୍ସଟେନସନ କରାଯିବ, ଅଲରେଡି ସେଠି ଅଛି। ତାପରେ 7 ନମ୍ବର୍ସ ରହିଛି ଭେଜାପୁଟର, ଯୋଉଟାକି ଗଞ୍ଜାମ ରିଟର୍ଣ୍ଣି, ଆଗରୁ ମଧ୍ୟ ସେଠି ପଜିଟିଭ କେସ୍ ଥିଲା, ତେଣୁ ପଜିଟିଭରୁ ଏଗେନ୍ ପୁଣି ଥରେ ଆହୁରି ପଜିଟିଭ ବାହାରିଛି 7 ନମ୍ବର। ତେଣୁ ଏଠି ଯେ ମାନେ cause of concern for that entire Bhejaput village is put under containment.
ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ବହୁ ସମ୍ବେଦନଶୀଳ ହୋଇଥିବା ବେଳେ ମାସର ପ୍ରଥମରୁ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସବୁ ପରିସ୍ଥିତି ଦୃଷ୍ଟିରେ ରଖି ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସିରେ ତାଲାବନ୍ଦ କରାଯାଇଛି। 13 ତାରିଖରୁ 19 ତାରିଖ ଯାଏଁ ତାଲାବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ତାଲାବନ୍ଦ ନିଷ୍ପତ୍ତି ନିଆଯାଇଛି।